ଆମର ପୁତଲୁର ଫ୍ରେଣ୍ଡ ମାନକେ ଟିକେ ଦେଖ, ଇ କେତେ ଡେଙ୍ଗି।
ଆଉ ଏଇଟା ସକାଳୁ ନେଇକି ଆମର ହଜବେଣ୍ଡ ଲାଗି ଆଉ ବାବୁ ଲାଗି ଏଇଟା ବନଉଛେ କ୍ଷୀର ମିକ୍ସ। କାହିଁ ଯେ କହୁନ୍ ତ ସମସ୍ତେ ଖାଇବୁନ କି ବାବୁ ଆଉ ଇଏ ନାଇଁ, ତାଙ୍କର ଦୁଇ ଜଣଙ୍କ ଲାଗି ବନେଇବାର ନାଇଁ, ସମସ୍ତଙ୍କ ଲାଗି ବନଉଛେ। ଛୁଆମାନେ ତ ଟିଫିନ୍ ନେଇକିରି ଗଲେ, ନିମକି, ବିସ୍କିଟ୍, କାଣା କାଣା ମିକ୍ସଚର୍ କିରି। ତ ଏଇଟା ମୁଇଁ ମୋର୍ ହଜବେଣ୍ଡକେ ଦେଇ ଦଉଛେ ଖାଇବାର୍ ଲାଗି। ସେ କହିଲେ କି ପରଟା ଫରଟା ନାଇଁ ବନଉନ, ନାଇଁ ଖାଇବେ ବୋଇଲେ, ତ ଏଇଟା ଦେଇଦେସି, ସେ ଖାଇକିରି ପଳଉନ୍। ତାପରେ ଗାଧା ଗୁଧି କରିକିରି ଆପଣଙ୍କର ସାଙ୍ଗେ ଫେର୍ ମୁଇଁ କଥା ହଉଛେ।
ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୋର ଧନ ବି ଭଲରେ ଅଛି ନା ବାପା? ନା କହିଦେ, ମୁଇଁ କିଛି ଖାଇବାର ନାଇଁ କହିଦେ। ବାବୁ ନେକା ନଜର ପଡୁଛି କି କାଣା ଯେ କି ଜାନ, ବିଲକୁଲ କିଛି ବେଲେ କିଛି ବି ଖାଇବାର ନାଇଁ, କିଛି ନାଇଁ। ବାନ୍ତି ତ ଏବେ ନାଇଁ ହେବାର, ଲେକିନ୍ କିଛି ବି ଖାଇବାର ନାଇଁ। ତ ଚାଲ ବ୍ଲଗଟା ଷ୍ଟାର୍ଟ କର୍ମା। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗକେ ସ୍ୱାଗତ କରୁଛେ। ତ ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କେ ଟିକେ କ୍ଲିକ୍ କରିଦେବେ କି ମୋର୍ ଅଲ୍ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ତ ମୁଇଁ ରନ୍ଧା ବଢ଼ା ତ ମୋର୍ ଅଧା ସରିଗଲାନ। ଦେଖୁନ୍, ଇଆଡ଼େ ଭାତ ହେଇଗଲାନ, ତାପରେ ମୋର୍ କାଣା କି ବୋଲସନ୍ ସବଜି ବି ହେଇଗଲାନ, ତାପରେ ଇଆଡ଼େ ଭଜା ବି ହେଇଗଲାନ, ଡାଲି ବି ହେଇଗଲାନ। ଆଉ ଇଆଡ଼େ କ୍ଷୀର ଗରମ କରିଥିଲି, ଆଉ ଇଆଡ଼େ ଚଣା ଟିକେ ସିଝେଇ ଦେଇଛେଁ, ଯେନ୍ଟାକି ଏବେ ଯଦି କରିବି ତ ଭଲ କଥା, ନାଇଁ ତ ରାତିରେ କରମି। ଏବେ ତ ଜାଣିଛନ୍ କି ଶ୍ରାବଣ ମାସ ଏଣ୍ଟ୍ରି ହେଇଗଲା, ତ ଏବେ ଭେଜ୍ ଟିକେ କରବାକେ ପଡ଼ବା ସବୁବେଳେ। ତ ଭାତ, ଡାଲି, ତରକାରୀ, ଭଜା ସବୁ ହେଇଗଲାନ। ତ ଟାଇମ୍ ହେଇଛି 12ଟା 9। ତ ମୁଇଁ ଯାଉଛେ ଏବେ ଛୁଆମାନକେ ଆଣିଯିମି ସ୍କୁଲ। ଘରର କାମ ସବୁ ସରିଲାନ, ଟିକେ ବାଗିର ଆଉ କପଡ଼ା ଅଛି ଯେନ୍ଟାକି ବାହାରେ ଶୁଖେଇବା ଲାଗି ଧୋଇକିରି ଅଲରେଡ଼ି ରଖିଦେଇଛେ, ପାଣି ନିଝୁରୁ ଥାଉ। ଆଗ ଆସିଲେ ଯାଉ, ସ୍କୁଲରୁ ଆସିଲେ ଟିକେ ଶୁଖାମି। ଅଧା କପଡ଼ା ଶୁଖେଇ ଦେଲିନ, ଗାଧା ପାଧା ବି ସରିଗଲାନ, ଖାଲି ବାବୁକେ ନେଇ ଗଧାବାର ତାହେଲେ ତାକେ ଗଧେଇ ଦେମି। ଦେଖୁନ୍, 12:10 ହେଇଗଲାନ କଥା ହଉ ହଉ। ତ ଆମେ ଗେଟ୍ ଫେଟ୍ ବି ଅଧା ବନ୍ଦ ବୁନ୍ଦା କରିଦେଲିନ। ତ ଆମେ ଏବେ ଯିମା। ଦେଖୁନ୍, କେତେ କପଡ଼ା ପତର ବି ଧୁଆ ଧୁଇ କରିଦେଇଛେ ଯେ ଇଆଡ଼େ ସିଆଡ଼େ ଶୁଖେଇ ଦେଇଛେ। ଆଉ ଏଇଟା ତ କାଲିଟା ଜାଣିଛନ୍ ସେଟା ଅଛି। ଆଉ ଏଇଟା ମାନେ ଧୁଇ ଧୁଆ କିନିକା ଟିକେ ଶୁଖେଇ ଶୁଖା ବି ଦେଲିନ। ତ ଆଉ ଟିକେ ବାଗିର ଅଛି, ସେଟାକେ ଧୁଇ ଧୁଆ କରି ଟିକେ ଶୁଖେଇ, ଧୁଇ ତ ଦେଲିନ ଯେ ଶୁଖାବାର ଲାଗି ଅଛି, ଟିକେ ଶୁଖେଇ ଶୁଖା ଦେମି। ମୁଇଁ ପହିଲା ଆଗ ସ୍କୁଲରୁ ପଳେଇ ଆଇସି। ମୋର୍ ପୁଅ ସାଙ୍ଗେ ଆମେ ରେଡ଼ି ହେଇଗଲୁନ ଯିବାର୍ ଲାଗି ନା ବେଟା? ଯିମା ନା? ଚାଲ ଯିମା, ଚାଲ ଆଗ। ଆଉ ଆଜି ଆଣ୍ଟି ଘର ନାଇଁ ନ କି କାଣା ଯେ କିଆନ ମୁଇଁ ବି ଜାଣବାର୍ ନାଇଁ, କିଛି ନାଇଁ। ତାଙ୍କ ଘର ତାଲା ପଡ଼ିଛି, ତ ନାଇଁ ଥିବେ ବୋଧେ। ତାଙ୍କର ଗାଡ଼ି ବି ତ ଅଛେ ଦେଖ। ପୁରା ଆଜି ସୁନସାନ ଲାଗୁଛି। ତାଙ୍କ ଘର ତାଲା ପଡ଼ିଛି, ତାଙ୍କ ଗାଡ଼ି ବାହାରେ ଅଛେ, ତ ଘର ନେଗା ସୁନସାନ ସୁନସାନ ପୁରା ଲାଗୁଛି। ଆଉ ମୋର୍ ପିଲା କାଁ କଲା ଦେଖ, ବ୍ଲାଙ୍କେଟଟାକେ ଖଟରୁ ତଳକେ ପକେଇଦେଲା ଆଉ ତାର ଉପରେ ପାଣି ଢାଳିଦେଲା ଯେ ଖାଲି ଶୁଖେଇ ଦେଇଛେ ହେନ୍ତା। ମେଘୁଆ ମେଘୁଆ କରୁଛି, ଯଦି ଟିକେ ଖରା କାଟତା ବୋଲେ ଗମକେ ଶୁଖେଇ ଦେଇତି। ବୁଝିଲୁ ଯେ ରେ? ହେଁ? ତାର ସାଙ୍ଗ ସାଙ୍ଗେ ତାର ଯୁଡ଼ି ସବୁବେଳେ। ଓହୋ, କ୍ଲାସ ଲିଡର। ହ୍ୟାଲୋ, ନମସ୍ତେ। ଓହୋ, ଚୁଙ୍ଗଲୁ ବାବୁ, ଆମର ପୁତଲୁର ଫ୍ରେଣ୍ଡ ମାନକେ ଟିକେ ଦେଖ, ଇ କେତେ ଡେଙ୍ଗି ହେଇଗଲା ଏବେ ନା? ପୁରା ଆଗେ ଆଣିକି ରଖିଛି ଯେ ନାକେ ରଖିଛି।
ଫୁଲି ଯାଉଛେ।
ଆଉ ଟିକେ ରଖିଦେ, ଟାଇଟଟା କିଣିବୁ।
ଆଜି ଏଇଟା ପିନ୍ଧେ ତ ଏଇଟା ପିନ୍ଧିଛି।
ତାର ମମି ନାଇଁ ଆସିବାର?
ନାଇଁ, ଅଟୋ ବି ଅଛି।
ଅଟୋରେ ଆସିଛି ନା ଏବେ ତୋର ମମି ନାଇଁ ଆନବାର? ଆଉ ତୋର ମମି ଯେ? ଏ ଘର ଯିମା କି ନାଇଁ ଯାଉନ କହ। ଏମାନେ ଆଜି ଅଲଗା ଡ୍ରେସ୍ ପିନ୍ଧିଥିଲେ। ମୁଇଁ ନାସ୍ତା ନାଇଁ କରିଥିଲି, ତ ଏବେ କରିଦେମି ଟିକେ। ଇଆଡ଼େ ଏଥିରେ ଫେର୍ ଅଛି କ୍ଷୀର ମିକ୍ସ। ଟାଇମ୍ କେତେ ହେଇଗଲାନ ଦେଖ, 12:40 ହେଇଗଲାନ। ଏବେ ନାସ୍ତା କର ଆଉ ନାସ୍ତା ଏବେ କର୍ମା। ଆଉ ପୁତଲୁ ବି ଆସିକରି ଖାଉଛେ।
ସେ ମୋ ଟିଫିନ ଖୋଜି ଆସି ଯେ ମୁଁ କିଛି ନାହିଁ।
କାଜୁ। ବାବୁ ଦେଖ, ସ୍ନେହା ଟିଫିନ ସବୁଦିନ ଖୋଜୁଛି।
ଏଇଟା ମୁଇଁ ନେଇକା ତରକାରୀ ବନେଇ ଦେଇଥିଲି ନ, ତ ହେଲେ ଗରମ ମସଲା କି ମିଟ୍ ମସଲା ବି ନାଇଁ ପକେଇଥିଲି। ହଡ଼ବଡ଼ରେ ବନ୍ଦ କରିଦେଇଥିଲି ଆଉ ପଳେଇଥିଲି ସ୍କୁଲ। ତ ଆସିଲା ପରେ ନେଇକା ଏଇଟା ପକେଇ ପକା ଦଉଛେ। ଆଉ ତରକାରୀ ନା ରିଏଲରେ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ଆଜି। ଆଉ କୁନ୍ଦୁରୁ ଏଇଟା ଅଣା ହେଇଥିଲା 10 ଟଙ୍କାର କୁନ୍ଦୁରୁ ଯାହାହେଲେ, ତ ଏଟା ଭାଜି ଦେଇଛେ। ଆଉ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଶୁଖେଇ ଶୁଖା ଦେଇଛେ, ଲେକିନ୍ ଖରା ବିଲକୁଲ ନାଇଁ କରବାର୍, ଟିକେ ଟିକେ ହେନ୍ତା ଉଷୁମ ଉଷୁମ ପରେ ଲାଗୁଛି, ତ ପକେଇ ଦେଇଛେ, ଟିକେ ହେଲେ ପବନରେ ଶୁଖିଯିବା ବୋଲିକିରି।
ମୁଢ଼ି ଭଜା କିଏ ଖାଇବ? ତା ସାଙ୍ଗେ ଲାଲ ଚା। ପୁରା ଅଦରକ ପଡ଼ିଛି ଯେତେଟେ ଯେ କହ ନାଇନ। ଚା ପିଇ ପାରମି କି ନାଇଁ ଯେ କି ଜାନ। ସ୍ନେହାକେ କହିଲି ବନା ଟିକେ ଚା ବୋଇଲି ଯେ ବନେଇକିରି ଆଣିଛି, ଲେକିନ୍ କେତେଟେ ଅଦା ପକେଇଛି ଦେଖ। ଆଉ ମୁଢ଼ି ମସ୍ତ ଭଜା ହେଇଛି, ପୁରା ଗରମ ଅଛି ରେ ବାପା। ତାର ସାଙ୍ଗେ କେଡ଼େ କେଡ଼େ ମିର୍ଚା ଦେଖ, ଖାଇଦେଲ ବୋଲେ ସିଧା ମା ଘର ଯିବ ବାହାରି।
ତ ଚା ମୁଢ଼ି ଖାଇସାରିଲା ପରେ ନେକା ମୋତେ ଡକ୍ଟର ମନା କରିଛନ୍ କି କ୍ଷୀର ଚା ପିଇବୁ ନାଇଁ କି ଚା ହିଁ ବିଲକୁଲ ପିଇବୁ ନାଇଁ ବୋଲି। ତ ହେଥିଲାଗି ଲାଲ ଚା ଟିକେ ଆଜି ପିଇଲି, ରହି ନାଇଁ ପାରିଲି ଚା ନାଇଁ ପିଇକିରି। ତ ତାପରେ ଚା ଟିକେ ପିଇ ସାରିଲା ପରେ ନେକା ଏଟା 7:30 ବାଜି ଯାଇଥିଲା ନ। ଆଉ ଏଟା ମୁଇଁ ଆସିଛେ ଆଜି, କାଣା କି ଏଇଟା ବୋଲସନ୍, ମସଜିଦକେ ଆସିଛେ। ତ କାଏଁ ଯେ ଆସିଛେ ବୋଲି ଭାବୁଥିବେ କି ଇଏ ତ ହିନ୍ଦୁ ଅଛି, କାଏଁ ଯେ ଇଏ ମୁସଲିମ ମାନଙ୍କର ମନ୍ଦିରକେ ଯାଉଛେ ବୋଲିକିରି ଭାବୁଥିବେ ନା ଆପଣମାନେ। ଲେକିନ୍ ଏନ୍ତା ବି ଟାଇମ୍ ଆଏସି ଯେନେକା ହିନ୍ଦୁ ହଉ କି ମୁସଲିମ ହଉ, ଏନ୍ତା ବି ମଜବୁର ହେଇଯାଏସି ଯେନେକା ଯିବାକେ ପଡ଼୍ସି। ତ ଏତେ ରାତିରେ ନାଇଁ ଆସେ ବୋଲି ଭାବୁଥିଲି, 8 ବାଜି ଯାଇଥିଲା ନ, ନାଇଁ ଆସେ ବୋଲି ଭାବୁଥିଲି କି ନାଇଁ। ତ ଫେର୍ ଭାବିଲି କି ନାଇଁ, ବାବୁ ବିଲକୁଲ ଖାନା ଖାଇବାର୍ ନାଇଁ, କିଛି ନାଇଁ, ତ ଯାଇକିରି ଟିକେ ଫୁକେଇ ଦେଇକିରି ଆସବାର୍ କଥା। ଆଉ ବାବୁକେ ଯେବେ ବି ନଜର ଫଜର ଯାହା ବି ପଡ଼େ କି ନାଇଁ, ମୁଇଁ ଇନକେ ଏକା ଫୁକେଇବା ଲାଗି ଆସୁ ଆମେ। ତ ଆଗରୁ ବି ଏଇଟା ଦିନେ ଆସିଥିଲୁ, ଲେକିନ୍ ଏବେ ଯେନ୍ ଆମେ ବାଙ୍କେଲ ଡ୍ୟାମ୍ ଯେନ୍ ଯାଇଥିଲୁ, ବାବୁ ସେଦିନ ସେଠି ବହୁତଟେ କାନ୍ଦିଥିଲା। ତାର୍ ପରେ ଆସିଲା ପରେ ନେକା ସେନୁ ଖାନା ପିନା ଆଉ କିଛି ଖାଇବାର୍ ନାଇଁ। ତ ମତେ ଟିକେ ଡାଉଟ୍ ଅଛି କି ହେନ କିଛି କାଳେ କାନ୍ଦୁଥିଲା ଏତେ ଯେ ହେନ୍ତା ବି ଡ୍ୟାମ୍ ଏ, ତ ଛୋଟିଆ ଛୁଆ କାନ୍ଦିଥିଲା, ତ କିଛି କାଳେ ହେଇଥିବା ଗାଁ, ତ ଟିକେ ଝାରି ଝୁରା ଦେଲେ ହେବା ବୋଲିକିରି ଏଇଟା ଆସିଲି। ତ ଏଇଟା କହୁଥିଲି ଏନ୍ତା ଏନ୍ତା ବୋଲିକି ଆମେ ଯାଇଥିଲୁ, ଏନ୍ତା ଏନ୍ତା ହେଇଥିଲା। ତ ମତେ ବୋଲା ସେ କହିଲେ କି ହଁ, ଛୋଟ ଛୁଆକେ ନାଇଁ ନେବାର୍ କଥା ବୋଲିକିରି କହୁଥିଲେ। ଲେକିନ୍ ବାବୁ ଗଲା ବି ଭଲ୍ କଲା, ଲେକିନ୍ ନାଇଁ କାନ୍ଦିଥିତା ବୋଲେ ସେ ରଡ଼ି ରଡ଼ି ବହୁତଟେ କାନ୍ଦୁଥିଲା। ଆମେ ଯେନ୍ ତଳେ ଥିଲୁ ନେକା, ସେ ଉପରେ ଥିଲା, ହେଥିର୍ଲାଗି ବୋଲି ସେ କାନ୍ଦୁଥିଲା। ତ ମୁଇଁ କହୁଛେଁ କି ଏବେ ଫୁକି ଦଉଁ ଆଉ କାଲି ଗୋଟେ ତାବଜିଟେ ବନେଇଦେବେ ଯେ ଲଗେଇଦେମା ବୋଲି କହିଲି ଯେ ସେ କହିଲେ କି ଠିକ୍ ଅଛି, କାଲି ଦିନା ଟାଇମ୍କୁ ଆ ଜାନା ଏନ୍ତା ବୋଲୁଥିଲେ ମୋତେ। ତ ହଁ ବୋଇଲି ବି। ତ ତାବଜି ଗୋଟେ ବାନ୍ଧିଦେଲେ ନା କେନ୍ ଆଡ଼େ ଗଲେ ଆଇଲେ ବି ଗୋଟେ ଟେନସନ୍ ନାଇଁ ଥାଏ। ନଜର ଫଜର ପ୍ରାୟ ପଡ଼ିଯାଉଛେ ନ ସବୁବେଳେ। ବିଲକୁଲ ବି ଖାନା ଖାଇବାର୍ ନାଇଁ ନା, ହେଥିଲାଗି ମୋର୍ ମୁଣ୍ଡ ଦୁଖେଇ ଯାଉଛି। ତ ହେଟା କହିଲେ କି ଧର ମୁଇଁ ଫୁକି ଦଉଛେ ବୋଇଲେ, ତ ହେଟା ଫୁକି ଦଉଥିଲେ। ଆଉ ବାବୁ ନିକା ପୁରା ଡରିକିରି ଯେନ୍ତା ହଉଥିଲା ଯେ କାଣା କହେବ ବେଲେ, ମୋର୍ ହଜବେଣ୍ଡ ତ ହେନ୍ତା ଦାଢ଼ି ଦୁଡ଼ା ନାଇଁ ଦେଖବାର୍ ଇଏ ବେଲେ ଫାର୍ଷ୍ଟ ଟାଇମ୍ ଦେଖିଦେଲା ନା ଆମର୍ ବାବୁ ଏତେ ଦାଢ଼ି ବୋଲେ ନେକା ସେ ଡରିକିରି ପୁରା ସେରପେଟେଇକି ରହୁଛେ, ନହେଲେ ଇଏ ଏନ୍ତା ଡରିକି ରହେସି କା ବାବୁ ଆମର୍? ମତେ ବହୁତଟେ ହସା ଲାଗୁଥିଲା। ତ ହେନ୍ତା କିଛି ନାଇଁ, ହିନ୍ଦୁ ମୁସଲିମ କିଛି ନାଇଁ, ସମସ୍ତଙ୍କର ଦେହରେ ବ୍ଲଡ଼ ସମାନ ଏ। ଲେକିନ୍ ତାଙ୍କର୍ ଯେନ୍ତା ଭଗବାନ ଗୋଟେ ଅଲଗା, ଆମର ବି ସେନ୍ତା ଅଲଗା। ଲେକିନ୍ ହେନ୍ତା କିଛି ନାଇଁ, ସେଇ ମଣିଷ, ସେଇ ରକ୍ତ, ସେଇ ମାଂସ, ସବୁ ସମାନ ଏ। ଲେକିନ୍ ତାଙ୍କର୍ ଫୁକା ଝଡ଼ା ନା ବହୁତ କାମ ଦେସି, ଯେତ୍କି ମୁଇଁ ଜାନିଛେ ଭଲସେ। ଆମର୍ ଯଦି ହିନ୍ଦୁ ଲୋକମାନେ ଯଦି କିଛି ବି ଫୁକା ଫୁକି କରବେ, ଏତେ ଭଲସେ କାମ ନାଇଁ ଦିଏ, ଲେକିନ୍ ତାଙ୍କର ଯଦି ଫୁକା ଫୁକି କରବେ ନା, ତାଙ୍କରଟା ବହୁତ ଜଲ୍ଦି କାମ ଦେସି। ତ ମତେ ହେଥିର୍ଲାଗି ଭଲ୍ ଲାଗ୍ସି, ଇ ଜିନିଷଟା ବହୁତ ଭଲ୍ ଲାଗ୍ସି ମୁସଲିମ ମାନଙ୍କର୍। ତ ଚାଲ ଘର୍ ଯିମା ଏବେ। ଘର୍ ତ ନାଇଁ ଯାଏନ, ପୁତଲୁ ଲାଗି ନେଇକା ମତେ କିଣବାର୍ ଅଛେ, ପ୍ରୋଜେକ୍ଟ ପେପର୍ କିଣବାର୍ ଅଛେ, ତାପରେ ଆମର୍ ଗ୍ରାଫ ପେପର୍ କିଣବାର୍ ଅଛେ ତାର୍, ଆଉ ସେ ଗମ୍ ଫମ୍ କାଣା କାଣା କେତେଟେ କିଣବାର୍ ଅଛେ।
ତ ମୋର୍ ହଜବେଣ୍ଡ କହିଲେ କି ଦୁକାନକେ ଆସ ଆଉ ନେଇକିରି ଯିବ ବୋଇଲେ। ତ ଘରେ ମୁଇଁ ଦେଖିଲି ଯେ ପଇସା, ଚେଞ୍ଜ ପଇସା ନାଇଁ ଥିଲା, ତ ଦୁକାନକେ ଯିବାକେ ପଡ଼ବା ମତେ। ମନେ ମାତ୍ର 100 ଟଙ୍କିଟେ ଅଛେ ଚେଞ୍ଜ ପଇସା। ତ ସେଟା ମୁଇଁ ଫୁକବାର୍ ଜାଗାକେ ନେଇକିରି ଯାଇଥିଲି ସେ 100 ଟଙ୍କା। ତ ମୋର୍ ନା ଚେଞ୍ଜ ପଇସା ନାଇଁନ। ତ ଏବେ ଯଦି ମୋର୍ନୁ 500 ଟଙ୍କା ଗୋଟେ ଯଦି ଭଞ୍ଜେଇ ଦେମି ନାଇକା, ପୁରା ଖତମ୍ ହେଇଯିବା। ତ ନାଇଁ ବୋଇଲି ଆଉ ଦୁକାନକେ ହେଟା ଗଲି, ଦୁକାନରୁ ପଇସା ନେଇକିରି ଫେର୍ ତାର୍ ଲାଗି କାଣା କାଣା କିଣିଦେମି। ଆଉ ମତେ ନା ମୋର୍ ପଇସା ସାରବାକେ ବଡ଼ା ଲୋଭ ଲାଗ୍ସି ଭାଇ। 500 ଟଙ୍କା ଗୋଟେ ଖର୍ଚ୍ଚା ଭଞ୍ଜେଇ ଦେମି ବୋଇଲେ ନେକା ସେଟା ଆର ଦିନ ନାଇଁ ଥିବାନ, ଲେକିନ୍ ଯଦି ନାଇଁ ଭଞ୍ଜେଇଥିମି ବୋଇଲେ ସେଟା ଦିନେ ହେଲେ ମୋର୍ ପାଖେ ଥିବା। ଆଉ ମୁଇଁ ଆମର୍ ହଜବେଣ୍ଡ ୱାଇଫ୍ ଭିତରେ ନିକା ମୋର୍ ବେଶୀ ପଇସା ଖର୍ଚ୍ଚା ମୋର୍ ଜହ ହଉଥିସି। ବୋଇଲେ କାଣା କାଣା କରିଦେସି ଯେ ମୁଇଁ ବି ନିଜେ ନାଇଁ ଜାନେ। ଆଉ ଯଦି ଦୁକାନ ଦୁକୁନି ଯଦି ଯିମି ନା, ଗୋଟେ ଶାଢ଼ୀ କିଣମି ବୋଲମି, ଦୁଇଟା ଧରି ଆସ୍ମି, ଏନ୍ତାଟା ମୁଇଁ। ତ ହେଥିଲାଗି ମତେ ଏତେ ବାହାରକେ ବାହାରବାର୍ ଲାଗି ଭଲ୍ ନାଇଁ ଲାଗେ, ଖର୍ଚ୍ଚା ପ୍ରବଳ ଖର୍ଚ୍ଚା କରିଦେସି। ତ ଇ ଇନୋଭା ଗୋଟେ ଯେନ୍ ଆଗେ ଯାଉଛେ କି ନାଇଁ, ଇ ଯିବାର୍ ନାଇଁ କି ଛାଡ଼ବାର୍ ନାଇଁ, ମୋର୍ ମୁଣ୍ଡ ଦୁଖି ଯାଇଥିଲା ନ। ଏକରେ ହେନ୍ତା ବି ସେ ମୋର୍ ହାତ ଦୁଖାସି, ବ୍ରେକ୍ ଫ୍ରେକ୍ ଚିପିକିରି ରଖ୍ଲେ, ଏକ୍ସିଲେଟର୍ ମୁଡ଼ଲେ। ଆଉ ଇଟା ଗୋଟେ ଅଛି ଯେ କି ନାଇଁ, ଖାଲି ସେନେ କଟିଂ କରୁଛେ ରାସ୍ତାରେ, ଯାଉନାଇଁ କି ଛାଡ଼ୁନାଇଁ, ଯାଉନାଇଁ କି ଛାଡ଼ୁନାଇଁ, ଏନ୍ତା ହଉଛେ। ତ ମୁଇଁ କହିଲି କି ତୁଇ ଯା, ଯେତେ ଦୂର ଯିବୁ ବୋଇଲେ ଯା, ତୋର୍ ପଛେ ପଛେ ମୁଇଁ ଯିମି ବୋଲି ମୋର୍ ମନେ ମନେ ଭାବଲି। ଆଉ ଏଇଟା ଯାଉଛୁ, ଏଇଟା ଦେଖନ୍ତୁ ଆମର ହଟଲି ରାସ୍ତା। ତ କାଣା କର୍ମା, ଇନେ ଚିକେନ୍ ମାନେ ମିଲ୍ସି। ଇନୁ ଏକା ଆମର୍ ଚିକେନ୍ ନିଆ ଆସେ। ଲେଫ୍ଟ ସାଇଡ଼୍କେ ଯେନ୍ ଦୁକାନ ମାନେ ଅଛେ, ସବୁ ଦୁକାନ ତ ନାଇନ, ଗୁଟେ ଦୁକାନରୁ ହିଁ ନେସୁ, ଅଲଗା ଦୁକାନ ନାଇନ। ଏବେ ଯେନ୍ ଦେଖୁନ୍, ଇନୁ ଏକା ନେସୁ ଆମେ ଚିକେନ୍। ତ ଆମର୍ ଦୁକାନ ଯିମା ଚାଲ, ଦୁକାନରୁ ପଇସା ପତ୍ର ଟିକେ ଆଜ୍ଞାନୁ ଆନମା, ତାପରେ ଯିମା। ଆରୁ ସେ କହିଲେ ଆସ ବୋଲି, ଏନାକି ନାଇଁ ଗଲେ ଫେର୍ ରାଗବେ, ତମେ କାଏଁ ଯେ ନାଇଁ ଆଇଲ ବୋଲବେ, ତ ଯିବା କଥା। ତ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି କି ନାଇଁ, ପ୍ଲିଜ୍ ମତେ କମେଣ୍ଟରେ ବତାବେ। ଆପଣମାନଙ୍କର ଭଲ ପାଇବାର ନା ମତେ ବହୁତଟେ ଭଲ୍ ଲାଗ୍ସି କି ଯାହା ହଉ ଆପଣମାନେ ମତେ ତାଙ୍କ ବୋଲେ ଏତେ କାମ ବ୍ୟସ୍ତତା ଭିତରେ ଥାଇକି ବି ମୋର୍ ଟାଇମ୍ ବାହାର କରିକି ମୋର୍ ଭିଡ଼ିଓ ଦେଖୁଛନ୍, ମତେ ହେଥିଲାଗି ବହୁତ ଖୁସି ଲାଗ୍ସି।
ସେ ମିସ୍ତ୍ରୀ
କରିଦେଲି ସେଟା ମୋର କାମ ମୁଇଁ କରିଦେଲି, ତତେ କରବାର କାଁ ଥିଲା?
କିଏ ମିସ୍ତ୍ରୀ ଦିନେ ଆଇଲେ 2 ଦିନ ନାଇଁ ଆଇବା। ପଇସା କଟା ହେବା ଯେ ମାସରେ।
ଆଉ ଏଇଟା ନିକେ ମୋର୍ ହଜବେଣ୍ଡ ଫୁଲ୍ ଗରମରେ ଅଛନ୍। ଆମର୍ ଦୁକାନର ପିଲାକେ ସେ କାଣା କରୁଥିଲେ ବୋଧେ, ନାଇଁ ଜାଣିଲେ କି କାଣା ଯେ କି ଜାନ, ତାଙ୍କର ସେଟା ସେ ବୁଝବେ। ତ ଚାଲ ଯିମା, ଗ୍ରାଫ ପେପର୍ ଧରିକିରି, ପ୍ରୋଜେକ୍ଟ ପେପର୍ ଧରିକିରି। ଆମର୍ ପୁତୁଲୁର ସ୍ନେହାର ଏକ୍ଜାମ୍ ଚାଲିଛି କି ନାଇଁ, ତ ସବୁ ଦରକାର ପଡ଼ୁଛେ। ତ ଏଇଟା ଦେଖୁନ୍, ଇନ ଗୋଟେ ଏବେ ଯେନ୍ ଆମର୍ ସେକେଣ୍ଡ ହ୍ୟାଣ୍ଡ କପଡ଼ା ମାନେ ନାଇଁ ସେନ ଗୋଟେ ଏବେ ଚାଲିଛି ମାର୍କେଟ। ତ ଲୋକମାନେ କେତେଟା ଭିଡ଼ ଥିଲେ ଦେଖୁଛନ୍। ତ ମତେ ତ ଭାଇ ଲାଜ ଲାଗ୍ସି ସେକେଣ୍ଡ ହ୍ୟାଣ୍ଡ କପଡ଼ା ମାନେ କିଣି ଯିବା ଲାଗି, ମତେ ଖୁବ୍ ଲାଜ ଲାଗ୍ସି। 200 ଟଙ୍କା ପଛେ ଦିଅ, ନୂଆଟା ଗୋଟେ ଆଣ, ସେକେଣ୍ଡ ହ୍ୟାଣ୍ଡଟା ଗୋଟେ କାଣାକେ ପିନ୍ଧବ ବୋଲସି, ମତେ ଭଲ ଲାଗେ। ତାରପରେ ଏବେ ଯିମା ଘର୍। ଏଟା ଆମର ହେଲାନ କୋର୍ଟ ରାସ୍ତା। ଆଉ ରାତି ହେଇଯାଇଥିଲାନ, 8:30 ପରେ ହେଇଯାଇଥିଲାନ। ଏଇ ଯିବା ଆଇବା ଯିବା ଆଇବା। ଆଉ ମୋତେ ନିକା ଘରେ ଯେତେ କାମ କଲେ ବି ମୋତେ ହାଲିଆ ବିଲକୁଲ ନାଇଁ ଲାଗେ, ଲେକିନ୍ ଏ ମାର୍କେଟ ପତର ଯିବ, ଫେର୍ ଆସିକିରି ଘରେ କାମ କରବ, ଏଇଟା ହେଲେ ନା ମୋତେ ମାର୍କେଟରୁ ଏବେ ଘରକେ ଯିମି କିନି ମୋତେ ପୁରା ହାଲିଆ ଲାଗ୍ବା। ମୁଇଁ ଏବେ ଗଲେ ଅଧା ଘଣ୍ଟା କି 15 ମିନିଟ୍ ଆଗ ଶୋଇ ପଡ଼ମି, ଏନ୍ତା ଆସି ମୋତେ ଭଲ ଲାଗେ। ଲେକିନ୍ ଘର ଭିତରେ ଯେତେ ବି କାମ କରୁଥ ନା, ହାଲିଆ ବିଲକୁଲ ନାଇଁ ଲାଗେ, ହେ କି ନାଇଁ? ଖାଲି କପଡ଼ା ଧୋଇଲେ ହାଲିଆ ଲାଗ୍ସି, ନାଇଁ ତ ନାଇଁ ଲାଗେ। ମୋତେ ଏନ୍ତା ଲାଗ୍ସି ବୋଲ ତ, ଆପଣଙ୍କ କଥା ମୁଇଁ ନାଇଁ ଜାନି। ଆଉ ମୋତେ ନିକା ଥଣ୍ଡା ବହୁତଟେ ହେଇଯାଇଛି, ବହୁତଟେ ବୋଲେ ବହୁତଟେ। ତ ମୋର୍ ଭଏସ୍ ଟିକେ ଅଲଗା ଶୁଭୁଥିବା ଆପଣମାନକେ, ନିକା ନୂଆ ନୂଆ ଲାଗୁଥିବା। ତ ଦେଖୁନ୍, ଏଟା ଜୟନ୍ତୀ ହୋଟେଲ ଆସିଗଲା। ତ ଚାଲ ଯିମା। ମୁଇଁ ଜୟନ୍ତୀ ହୋଟେଲରୁ ଭାବୁଥିଲି ସିଙ୍ଗଡ଼ା ନେବି ବୋଲି, ଫେର୍ ଭାବିଲି କି ନାଇଁ ବୁଆ ଥାଉନ, ଏବେ ସିଙ୍ଗଡ଼ା ଖାଇଦେମି, 8:30 ବାଜିଛେ, ଖାଇଦେମୁ ବୋଇଲେ ଫେର୍ ଡାଇଜେଷ୍ଟ କରି ନାଇଁ ପାରିଲେ ଫେର୍ ବାନ୍ତି ହେବା। ଆଉ ହେନ୍ତା ବି ବର୍ଷା ଦିନେ ଟିକେ ମୁଇଁ କମ୍ କମ୍ ଖାଏସି, ମୋତେ ଡାଇଜେଷ୍ଟ ମୁଇଁ କରି ନାଇଁ ପାରେ ବେଶୀ, ମୋର୍ ଇଞ୍ଜିନ୍ ଏତେ ହେଭିଟା ନାଇଁନ। ତ ଇନୁ ପ୍ରୋଜେକ୍ଟ ପେପର୍ ଆଉ ଆମର୍ ଜେରକ୍ସ ପେପର୍ ସବୁ ଇନ ମିଳିଯିବା, ଆମର୍ ଗ୍ରାଫ ପେପର୍ ସବୁ ଇନ ମିଳିଯିବା। ତ ଇନୁ ନେଇକିରି ଚାଲ ଘର୍ ଯିମା। ଦୁକାନ ବି ପହଞ୍ଚି ଆସିଲାନ। ଗଲେ ଫେର୍ ନେକା ରୁଟି ରୁଟା ବନାବାର ଅଛି। ଆଉ କପଡ଼ା ମାନେ ବହୁତଟେ କପଡ଼ା ଅଛି ଭାଙ୍ଗବାର୍ ଲାଗି। ଯେନ୍ କପଡ଼ା ଅଛି କି ଆମେ ୪ ଦିନ ହେଲାନ ଭାଙ୍ଗୁଛୁ ସ୍ନେହା ସାଙ୍ଗରେ ଯେ ଭାଙ୍ଗି ନାଇଁ ସାରବାର୍। ଆଉ ଆଜି ଭାବୁଛୁ କି ପୁରା କମ୍ପ୍ଲିଟ୍ କର୍ମୁ ବୋଲିକିରି। ତ ଏଟା ଆଣୁଛେ। ଆଉ ବାବୁ ନେକା ଜବରଦସ୍ତି କାନ୍ଦୁଛି, ନାଇଁ ହେଲାନା, ମାନେ ଜିଦ୍ କରି କରି।
ସେ କିଛି ଜାଣେ ନାଇଁ, କିଛି ନାଇଁ, କେନ୍ଟା କାଣା କିଛି ବୁଝେ ନାଇଁ, ଖାଲି ସବୁକେ ମୁଇଁ ଖେଳମି ନ ବୋଲି ଭାବେ ସେ। ଆର୍ ରଡ଼ୁଛି ଗୋଟେ। ଦେଖୁନ୍, ହେନ ଗୋଟେ ବେଗ୍ ପରି ଗୋଟେ ନାଇଁ ଅଛି, ସେ ବେଗ୍ଟାକେ ଦେଖି ଦେଖି କାନ୍ଦୁଛି। ତ ଚାଲ ଘରକେ ଯିମା ବାହାରେ ଜଲ୍ଦି, ତାରପରେ କଥାବାର୍ତ୍ତା ହେମା। ଆପଣକେ ଭିଡ଼ିଓଟା କେନ୍ତା ଲାଗ୍ବା ପ୍ଲିଜ୍ ମତେ କମେଣ୍ଟ କରିକିରି ବତାବେ ପ୍ଲିଜ୍।
ବାବୁକେ ଫୁକେଇ ନେଇଥିଲି, ବାବୁକେ ଫୁକେଇକିରି ଆନଲା ପରେ ନାଇଁ କାଁ କେତେଟି କାମ ଥିଲା ଯେ କାଣା କହବ, ବିଲକୁଲ ବି ଆଉ ମୁଇଁ ବ୍ଲଗ ବନେଇ ନାଇଁ ପାରିଲି। ଆଉ ଦେଖ କେନ୍ତା କରୁଛି ଏବେ ଯେ ମୋର୍ ପିଲା କେନ୍ତା କରୁଛି, କେତେ ବଦମାସି ହଉଛି। ଏ ଯେ ଲାତ ମାରୁଛୁ ତୁଇ, ଅତି ବଦମାସ ହଉଛି। ପିଲାକେ କିଏ ନେବ କାଁ? ନେବ ବୋଲେ କିଏ କହିବ ମତେ? ହଁ, ନେବ ବୋଲେ କିଏ କହିବ ନା ବେଟା? ତ ଏବେ ମୁଇଁ କାଣା କାଣା କାମ କରୁଥିଲି ଯେ ମୁଇଁ ଦେଖାଉଛେ। ଆସିଲା ପରେ ନି କାଁ ଗୋଟେ ମିନିଟ୍ ମୋ ଲାଇଫଟା କେନ୍ତା କେନ୍ତା କରି ଯାଉଛି ଯେ ମୁଇଁ କାଣା କହିମି। ଦେଖ, ଗଡରେଜଟା ଖୋଲିକି ରଖିଦେଇଛେ ଦୁକାନ ପରି। ତ ମୁଇଁ କାଣା କରୁଥିଲି ଜାଣିଛ? ପୁତଲୁ ଆମର ପେଣ୍ଟିଂ ବନେଇଛି, ଦେଖ ଭଲ ହେଇଛେ କାଁ? ଆମର ପୁତଲୁ ନେଇ କାଁ ଏଟା ବନେଇଛି, ତାର ଡ୍ରଇଂ କେନ୍ତା ହେଇଛି? ରବଟା ପଡ଼ିଯିବ, ପଡ଼ିଯିବ। କେନ୍ତା ହେଇଛି କମେଣ୍ଟରେ ମତେ ବତାବେ। ହଁ, ପୁତଲୁ ଆମର ଡ୍ରଇଂ କରିଛେ। ଏ କପଡ଼ା ମାନେ ନେଇକି ଆମର ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହେଇଥିଲା, କେନର ବ୍ଲାଉଜ କେନ, କେନର ବ୍ଲାଉଜ କେନ, ଏନ୍ତା ଏନ୍ତା କରି ହେଇକିରି ଥିଲା କି ନାଇଁ। ତ ଏବେ ନେଇକା ଟିକେ ଭାଙ୍ଗି ଭୁଙ୍ଗା କରି ରଖିଲି ଟିକେ, ଯାହା ବି ହଉ। କାଗଜ ପତ୍ର କେନ୍ଟା ଗୋଟେ ଖୋଜିବ ବୋଲେ କାଣା ଗୋଟେ ନାଇଁ ମିଳୁଥିଲା, କାଣା ଗୋଟେ କରବ ବୋଲେ କାଣା ନାଇଁ ମିଳୁଥିଲା। ତ ଟିକେ ରଞ୍ଚ ଏଟା ଭାଙ୍ଗି ଭୁଙ୍ଗା କରି ରଖିଛେ। କପଡ଼ା ଭାଙ୍ଗବାଟା ଭାଇ ବଡ଼ା ମୁସ୍କିଲ କାମ ଏ ବୁଆ ବୁଆ। ଘିଚି ଘିଚି ପିନ୍ଧିଦେଲା ବେଳକେ ନେଇକା ବିଲକୁଲ ଟାଇମ୍ ନାଇଁ ଲାଗେ। ଲେକିନ୍ ଆଉ ଏଟା ଛୁଆମାନଙ୍କରଟା ଯେତେ ଦରକାର ପଡ଼ଲା ରଖିଛେ, ଯେନ୍ଟା ମାନେ ପିନ୍ଧବାର୍ ନାଇଁ ନେକା ସବୁ ଏବେ ଫିକି ଦଉଛେ। ବାହାରକେ ଗୋଟେ ଗାଦି ବାହାର କରିଦେଇଛେ। ଆଉ ଏଇ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଏଟା ସବୁ ଚଉତିକି ରଖିଥିଲି। ଆଉ ଏଇ କପଡ଼ା ଯେତେ ସବୁ ନିକା ଏଇ ଚେୟାରରେ ଯେନ୍ଟା ଅଛି ଏଟା ସବୁ କାଲକେ ଧୋଇମି ହେଲା। ତ ଯେନ୍ଟା ଟିକେ ରଞ୍ଚେ ମଇଳା ମଇଳା ଥିଲା ନିକା ଏଟା ସବୁ ବାହାର କରିଦେଇଛେ। ଏଟା ନେଇକା ସବୁ ଆଇରନ୍ କରବାର ଅଛି, ମୋର ହଜବେଣ୍ଡ ଏଟା ଆଇରନ୍ କରବାର ଅଛି। ଆଉ ଏଟା ବାବୁ କପଡ଼ା ତ ଇନେ ରଖ୍ସି ଜାନିଛନ୍, ଇନ ତାରଟା ରଖ୍ସି। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ତ ସବୁ ରହେଲା ସିଆଡ଼େ। ଆଉ ମ୍ୟାଡ଼ାମ୍ ଆମର ଶୁଇଛନ୍। ମ୍ୟାଡ଼ାମ୍ ଦେଖ ଗୋଡ଼କେ କେନ୍ ହେ ସାଇଡ଼୍ର ଯେତେ କଲର୍ ନେଇ କାଁ ଇଏ ସବୁ ଗୋଡ଼କେ ଲାତ ମାରି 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 ହେ ସାଇଡ଼୍ର କଲର୍କେ ଇଏ ଛଡ଼ଉଛି। ଆଉ ଛୁଆମାନଙ୍କର ସ୍କୁଲ ଡ୍ରେସ୍ ମୁଇଁ ଇନ ରଖିଦେସି, ତାଙ୍କଟା ହଜେ ନାଇଁ ବୋଲିକିରି ଇନ ରଖା ହେସି ତାଙ୍କ ସ୍କୁଲ ଡ୍ରେସ୍ ମାନେ। ଆଉ ମ୍ୟାଡ଼ାମ୍ ତ ଶୁଇଛନ୍। ଆଉ ଆଜ୍ଞାର କଥା କାଣା କହେମି, ଆଜ୍ଞା ବାବାରାମ ନା ରେ। ତ ବେଡ଼ସିଟ୍ ଫେଡ଼ସିଟ୍ ତ ଜାଣିଛନ୍ ସବୁବେଳେ ଠିକ୍ ଠାକ୍ ଏକା ଥିସି ନ, ମତେ ଅସ୍କଟ ହେଲେ ଭଲ ନାଇଁ ଲାଗେ। ଆମର ମହାପ୍ରଭୁ ବି ଏବେ ଶୋଇ ପଡ଼ିଲେ ନ। ଏ ବୁଆ, ତମେ ଆଇଲ ନ କା? ଇଏ ବି ଆଇଲେ ନ ଭାରି। ଆଉ ଇ ମୋର୍ ନେଗା ମୁଇଁ ମୋର୍ କପଡ଼ା ପତର କେନର୍ ପ୍ୟାଣ୍ଟ ଖୋଜିଲେ କେନର୍ ସାର୍ଟ ନାଇଁ ମିଲେ, ଏନ୍ତା ହଉଥିଲା କି ନାଇଁ। ତ ମୋର୍ ହଜବେଣ୍ଡ ଏଟା ଉପରେ ପୁରା, ତାଙ୍କଟା ପୁରା ଉପରେ, ଆଉ ଏଇ ଦୁଇଟା ମୋର୍। ତଳେ ଖାଲି ଲେଗିନ୍ସ ମାନେ ରଖିଦେସି, ସାୟା ମାନେ ରଖିଦେସି, ଉପରେ ଖାଲି ଡ୍ରେସ୍ ମାନେ ଥିସି, ନାଇଟି ମାନେ ଥିସି, ଯେନ୍ଟାକି ଡେଲି ୟୁଜ୍ଟା ମାନେ। ତ ସବୁକେ ସବୁ କମ୍ପ୍ଲିଟ୍ କରିଦେଲି। ତ ମୋର୍ କାମ ଏତ୍କିରେ ସରଲା ବେଲେ ଚଳେ, ଏବେ ସରି ନାଇଁ ତାହେଲେ। ଇବା 10 ବାଜବା। କପଡ଼ା କାମ ସରଲା, ମୋର୍ ମହାପ୍ରଭୁ ମାନେ ଶୁଇଲେ ନ, ବେଡ଼ସିଟ୍ ଫେଡ଼ସିଟ୍ ଓକେ। ବାବୁ ସବୁବେଳେ ତ ଏନ୍ତା ଥିସି ନା ଘର କାଣା କିଏ ଗୋଟେ ଯଦି ଲୋକ୍ ବାକ୍ ଆସିଲେ ନାଇଁ କାମ ଚକ୍କରରେ ଲୋକ୍ ବାକ୍ ଚକ୍କରରେ ଏନ୍ତା ଅବସ୍ଥା ଆସି ଘର ଦ୍ୱାର, ନହେଲେ ନାଇଁ ହୁଏ। ଇଏ ଆସୁ ଆସୁ ଆଜି ପଇସା ଗଣୁଛ। ବାବା ସାଙ୍ଗେ କାଣା ଖାଉଛୁ ରେ? ହେଁ, ଗିନା ପ୍ଲେଟ୍ ନାଇଁ ନ? ହେନ ଗୋଟେ ଗିନା ଅଛି, ଗିନା ଗୋଟେ ଆଣିକିରି ଖାଇ ନାଇଁ ପାରୁ? ମାକଡ଼। ତମେ ନାଇଁ ଦେଖିଥିଲ କାଁ? ଓହୋ ଓହୋ।
ମତେ ବେଶୀ ନାଇଁ ଠେକିଦେବ।
ସ୍ନେହା ସେକବି ବୋଲଛି, ଦେଖ ସେ କହୁଛି କେନ୍ତା କରୁଛି ଯେ। ଏ ମାଗୋ, କାଣା ଗୋ ମୋର ଧନ? ହେଲା ହେଲା, ନାଇଁ ପୁଡ଼ା, ନାଇଁ ପୁଡ଼ା, ନାଇଁ ପୁଡ଼ା। ମୁଇଁ ଏଥର ଆମର ଘର ଗଲେ ବି ଜାନବୁ କାଁ ରେ ବେଟା?
ନାଇଁ, ନାଇଁ ଯାଇ।
ନାଇଁ ଯାଇ ଦଉ ବୋଲେ ମୁଇଁ କାଣା ଏଗ୍ରିମେଣ୍ଟ କରିଛେ ଇନ ଖାଲି ରହିମି ଟିଟଲାଗଡ଼ରେ? ଓହୋ। ସ୍ନେହା ବେଲି ଜାନସି ଭଲସେ, କେତେ ସ୍ପିଡ ବେଲସି, ହେଲେ ଟିକେ ସେକି ନାଇଁ ଜାନି। ଏ ମାଗୋ, ଏ ମାଗୋ, ସେ ରୁଟି ଛିଡ଼ି ଯାଏସି। ଏତେ ସ୍ପିଡ ବେଲି ଦେବା ଯେ କି ନାଇଁ ତମେ ରୁଟି ସେକି ହିଁ ନାଇଁ ପାର। 2 ମିନିଟରେ ହେଇଗଲା ତା। ନେ ପକା।
ସ୍ନେହା ବେଲି ଦଉଛି ଟୁଡୁଙ୍ଗ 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 ଟୁଡୁଙ୍ଗ, ଆଉ ତାର ମମି ସେକି ଦଉଛନ୍ ଟୁଡୁଙ୍ଗ ଟୁଡୁଙ୍ଗ ନା ରେ। ତ ଟାଇମ୍ କେତେ ହେଇଗଲାଣି ଜାଣିଛନ୍ ନା? 10ଟା ହେଇଗଲାନ, ପୁରା 10ଟା। ଆଉ ଏବେ ଆମ ରୁଟି ବନା ଚାଲିଛି। ବାପ ପୁଅ ଯାଇଛନ୍ ପେଟ୍ରୋଲ ଭରି ଗାଡ଼ିରେ। ସେ ପେଟ୍ରୋଲ ଭରିକିରି ଆନବେ, ଆମେ ରୁଟି ବନେଇଥିମୁ, ତାପରେ ଆନଲେ ଖାଇ ପିଇକିରି ଡାଇ ଡାଇ ଟିକେ କର୍ମା। ରୁଟି ବନେଇବାର ସରିଗଲା ବେଲେ ଚଳେ, ଆଉ ଗୁଟେ ଅଛି ଏଟା। ଯଦି ବେଶୀ ରୁଟିଟା ଯଦି ଫୁଲି ଯାଏସି ନା, ଫାଟିଯାଏ ନା, ତାର ସାଇଡ୍ କି ଦେଖ ଭୁସ୍ନୁ ଫାଟିଯିବା। ତାର ଯେନ୍ ଗ୍ୟାସ୍ ଭିତରୁ ବାହାରସି, ଯଦି ହାତରେ ଯଦି ଟିକେ ଲାଗିଗଲା, ଓହୋ। ବାବୁ ଲାଗି କ୍ଷୀର ଗରମ କରୁଛେଁ, ରୁଟି ବୁତରାମି ଯେ। ଆଉ ମତେ ନିକା ଥଣ୍ଡା ହେଇଛି କାଣା ଯେ ମୋର ନାକ ନିଶ୍ୱାସ ନେଲା ବେଳେ ଖାଲି ଟନଟନ ହେଇଯାଉଛେ ବୁଆ। ଥଣ୍ଡା ହେଇଛେ ଯାହେଲେ ମତେ। ଗ୍ୟାସ୍ ଫ୍ୟାସ୍ ଏବେ ପୁଛମି। ଆଉ ସକାଳେ ନା ବାସନ ମାଜଲା ବେଳେ ବହୁତ ଏଇଟା ହଉଛି, ଏବେ ମାଜି ମୁଜା ଦେମି ଆଜି ଆଉ ଶୁଇମି ନ ଭାବିଛେ। ମୋର୍ ହଜବେଣ୍ଡ ଗେଜେର ଗେଜେର ହେବେ ମାଜି ଯିମି ବୋଇଲେ, ତ ମୁଇଁ କହିମି କି ବାଥରୁମ୍ ଟିକେ ଯାଉଛେଁ ବୋଲମି, ଆଉ ଗଲା ବାଟରେ ମାଜି ଦେଇକିରି ପଳେଇ ଆସ୍ମି, ହେନ୍ତା ଭାବିଛେ। ନହେଲେ ସେ ଗିଜିର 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 ହେବେ ଯେ ହେବେ ଯେ, ନାଇଁ ମାଜ ଥାଉ ଇଏ ସିଏ ବୋଲେ। ରୁଟି ବନା ସରିଗଲା। ଟାଇମ୍ କେତେ ହେଇଗଲା? 10ଟା 10 ହେଇଗଲା। ଆମର ରୁଟି ବନା ହେଇଗଲା। ବାବୁ କାଇଁ ଯାଇଥିଲା ରେ ଧନ? ଶୁଭମ, ତା ନାଚି ଟିକେ ଦେଖ ରେ ବୁଆ। ବାବୁ, କି ନାଚ ନାଚୁଛୁ ତୁଇ? କି ନାଚ ହେଟା? ହଁ, କି ନାଚ ନାଚୁଛୁ? ପଡ଼ୋଶୀ। ଇନ ନା ଇ ରେକ୍ଟା ଥିଲା ଯେ ଅନ୍ଧାର ଦିଶୁଥିଲା କି ରେକ୍ଟାକେ ଇଆଡ଼କେ ଦେଇଦେଲି ଫ୍ରିଜ୍ ଆଡ଼େ, ତ ଏବେ ଇନ ଟିକେ ଉଜାଲା ଦିଶୁଛି। ଦେଖ, ଘର ରାତି 10ଟା ବେଳେ ଛୁଆ ଥିଲେ ବି କ୍ଲିନ୍ ଏକା ଥିସି। ଯଦି ଘର ସଫା ସୁତରା କରୁଥିବ ବେଲେ ଭଲ ଦିଶସି, ନାଇଁ କଲେ କିଛି ଭଲ ନାଇଁ ଦିଶି। ଛୁଆ ଘର ବାବୁ ଆମର ଯେତେ ପରିସାନ କରସି ଯେ କି ନି, ଅଲଗା ଯଦି ମୋ ଜାଗାରେ କେନ୍ ଅଲଗା ମାଇକିନା ଥିଲେ ଘରର ଅବସ୍ଥା ଯେନ୍ତା ହେତା ଯେ କାଣା କହିବ।
ବାପାର ଉପରେ ପାଣି ପଡିଥିଲା ନା।
ଫେର୍ ବି ଭାବସି କି ସବୁବେଳେ ଘରକେ ଠିକ୍ ଠାକ୍ କର୍ମି, ଠିକ୍ ଠାକ୍ କର୍ମି ବୋଲି, ଆଉ ଠିକ୍ ଠାକ୍ କରବାର୍ ଚକ୍କରେ ବି ଭୁକେ ରହିସି।
କାଇଁଟା ଓ ବାପା ନାଇଁ ଦେବାର।
ହେଲା, ମେନ୍ କଥା ହେଲା ଏକରେ ତ ଏକରେ ଆମର ଆଜବେଷ୍ଟର ଘର, ଯେତେ ସଫା କଲେ ବି ଧୂଳି ମଳି ତ ହଉଥିସି ଏକା ହଉଥିସି। ତାର ସାଙ୍ଗେ ମୋର ଯେନ୍ ପିଲା ଅଛି କି ନାଇଁ, ସେ ପିଲା ଯେନ୍ ଅବସ୍ଥା କରସି ତ ଜାନିଛନ୍ ଭିଡ଼ିଓରେ କେନ୍ତା କରୁଛି ଯେ ଇଏ।
ତୁ କାଁ କରୁଛୁ ରେ?
ଫେର୍ ବି ଇ ସଫା ସୁଫି ଏଟା ସେଟା କରବାର୍ ଚକ୍କରେ ନାଇଁ ମତେ ନାସ୍ତା କରବାର୍ ଲାଗି ବି ଟାଇମ୍ ନାଇଁ ମିଳେ। ତ ବାସନ କେତେ ପଡ଼ିଛି ଦେଖ, ଏଟାକେ ଧୋଇମି, ଏଟା ଧୋଇବାର ଅଛି, ଯେତେ ନେଟକା ଚେଟକା ସବୁ ବାହାର କରିଦେସି ମୁଇଁ, ତ ଏଟାକେ ଧୋଇମି। ପୁତଲୁ, ତୁ କାଣା କରୁଛୁ ସେତେବେଳେ ମୋବାଇଲରେ?
ଚପଲ।
ଚପଲରେ ପିଟୁଛି। ଏ ପୁତଲୁ ନେଇ ଚପଲରେ ମାର ଖାଉଛି ଆଜି। ଆଉ ଦୁଇ ଚାରିଟା ଲଗା ରେ ବେଟା। ତମର ପିଲା ସମସ୍ତଙ୍କ ଚପଲରେ ପିଟୁଛି। କାଲି ସ୍ନେହାକେ ଝାଡୁରେ ପିଟିଲା, ଆଜି ଦେଖ ଚପଲରେ ପିଟୁଛି। କେନ୍ତା ତମ ବାପା ଯେ ଦେଖ। ଆମର ଏଇ ରୁମ୍ରେ ନାକା ବିଲକୁଲ ଭିଡ଼ିଓ ନାଇଁ ଆସୁଥିବା ନା, ମୁଇଁ ଇ ରୁମ୍କେ ତ ଆସେ ନାଇଁ, ତ ମୋର ଭିଡ଼ିଓ ଆସବା କେ ନୁହେଁ କି ନାଇଁ। ମତେ ଡର ଲାଗ୍ସି ରୁମ୍କେ ଆଇବା ଲାଗି, କାଇଁ ଯେ କହ ତ ଏକଟିଆ ମୁଇଁ ଯଦି ବି ଥିମି ନିକା, ଦିନ ରାତି ମୋର ସେ ଟିଭି ବାରଣ୍ଡା ଯେନ୍ ପଟା ଖଟ ନାଇଁ ଅଛି ହେନ କା ମୋର ଦିନ ରାତି ଯାଏ। ଇ ରୁମ୍ରେ ଏକରେ ତ ମହାପୁରୁ ଅଛି ହେଲା, ଦୁଇରେ ସବୁବେଳେ ମତେ ନାଇଁ ଗାଧି ଗୁଧା ନାଇଁ କରିଥିଲେ ରୁମ୍କେ ଆଇବା ଲାଗି ବି ଭଲ ନାଇଁ ଲାଗେ, କାଇଁ ଯେ କି ଜାନ। ଗାଧା ଗୁଧି ସରିଲେ ଆସି, ଆଉ ଛୁଆମାନେ ଯଦି ଶୋଇଥିବେ କି ଥିବେ ଘରେ ବୋଲେ ଏ ରୁମ୍କେ ଆସ୍ମି, ତାଙ୍କ ସାଙ୍ଗେ ଟିକେ ବସା ବସି କରସି, ନହେଲେ ରୁମ୍କେ ମୁଇଁ ବିଲକୁଲ ନାଇଁ ଆସେ। ହେ ଆମର ମଝି ରୁମ୍ର ଯେନ୍ ଫ୍ରିଜ୍ ରୁମ୍ ଅଛି ସେ ରୁମ୍ରେ ଆଉ ଟିଭି ବାରଣ୍ଡାରେ ଆମର ସେଠି ମୋର ଦିନ ଯାଏସି। ଇନକେ ମତେ ଭଲ ନାଇଁ ଲାଗେ, କପଡ଼ା ଚେଞ୍ଜ କରବା ଲାଗି ଖାଲି ଆଇମି, ସରିଲେ ସରିଲା, ଆଉ କିଛି ଦରକାର ନାଇଁ ମତେ। ଆମ ହେଥିର୍ଲାଗି ଆମର ଏ ରୁମ୍ର ବେଶୀ ଭିଡ଼ିଓ ନାଇଁ ଆସୁଥିବା, ଲେକିନ୍ ଏ ରୁମ୍ରେ ଏତେ ଆମର ଏତେ ୟୁଜ୍ ହିଁ ନାଇଁ ଆସେ। ଖାଲି ଇନ ଶୋଇବାଟା, ସ୍ନେହା ନେହା ଇନ ଶୋଇବାଟା। ମୁଇଁ ବି ରାତିରେ ଶୋଇସି, କେବେ କେବେ ନାଇଁ ବି ଶୁଏ, କେବେ କେବେ ଶୋଇସି, ହେନ୍ତା ଭଲ ନାଇଁ ଲାଗେ ଇନ ମତେ। ମତେ ନିଦ ହିଁ ନାଇଁ ପଡ଼େ ଇନ, ମତେ ଖାଲି ଖଟରେ ନିଦ ପଡ଼ସି।
ଆଜି କାଇଁ ଦିନ ଥିଲା ମଙ୍ଗଳବାର ଦେଇଥିଲା।
ଆଜି ୱେନସଡେ।
ଆଉ ଇଏ ତ ଗଦିରେ ଶୁଅନ୍ତୁ ନା, ଏଇ ଖଟରେ ଇଏ ଶୁଅନ୍ତୁ। କାଣା ହେଲା ଯେ?
ହୁଁ।
କାଣା ହେଲା ଯେ?
କିଛି ନାହିଁ।
କାଇଁ ଯିବାର ଥିଲା କା? ଦେଇଦେଲ ମୋବାଇଲ।
ମାନ ଲାଗି କି ନେଇ ଆସିଲା।
ମାର୍ ଲାଗି କି ଆନଲା।
ହଁ।
ଠିକ୍ ଅଛି ଫ୍ରେଣ୍ଡ, ଏ ଭିଡ଼ିଓଟା ଆଜି ଇନ ରଖିଦଉଛେ। ଫିର୍ ଦେଖା ଆମା କାଲକେ ନେକ୍ସଟ ମର୍ଣ୍ଣିଂରେ ନେକ୍ସଟ ଭିଡ଼ିଓ ଆସବା। ଆଉ ଯଦି ଆଜିର ଏ ଭିଡ଼ିଓଟା ଭଲ ଲାଗିଥିବା ବେଲେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ଆଉ ଯଦି କିଛି ଭୁଲ ଭାଲ ହେଇଯାଉଛି ବେଲେ ପ୍ଲିଜ୍ ମାଫ କରିଦେବେ। ଲେକିନ୍ ଭିଡ଼ିଓ ଦେଖୁଥିବେ, ଡେଲି ଭଲ ପାଇବା ଦଉଥିବେ। ଆପଣଙ୍କର ଭଲ ପାଇବା ମୋତେ ବହୁତଟେ ଜରୁରୀ ଆଉ ବହୁତଟେ ଭଲ ଲାଗ୍ସି ଆପଣଙ୍କର ଭଲ ପାଇବା ଦେଖିକିରି। ଟିକେ କାଣା ହେଲେ ବି କମେଣ୍ଟ କରିକିରି, କାଲି ଗଲା ଭିଡ଼ିଓରେ କେତେ ସାରା କମେଣ୍ଟ କରିଥିଲେ କି କିଏ କହୁଥିଲେ କି ହନୁମାନ ମନ୍ଦିରକେ ପୂଜା କରବ, ଶିବ ମନ୍ଦିର ଯିବ ଆଉ ହନୁମାନ ଚାଳିଶା ମୋବାଇଲରେ ଲଗେଇକିରି ଶୁଣବ, କାମ କରବ ବୋଲିକିରି କହୁଥିଲେ। ଆକ୍ଚୁଆଲି ଠିକ୍ କଥା ସେ କହିଥିଲେ। ତାଙ୍କୁ ନା ମୁଇଁ ବହୁତ thank you କହିମି। ମେସେଜରେ thank you, କମେଣ୍ଟରେ thank you କହିଛେ ଯେ ମୋର୍ ସୋର୍ ନାଇଁ ହେବାର୍, ତ ମୁଇଁ ଭିଡ଼ିଓରେ କହିଦଉଛେଁ thank you ମୋତେ ବତାବାର୍ ଲାଗି। ଆଉ ହେନ୍ତା ଆଉ ବି କହୁଥିଲେ କି ବାବୁ କିଛି ନାଇଁ ହୁଏ, ଭଲ ହେଇଯିବା, ଇଏ ସିଏ ବୋଲିକିରି ବହୁତ ଜଣ କହିଥିଲେ। Thank you ସମସ୍ତଙ୍କୁ କି ମୋର୍ ପରିବାରର ଯାହାକେ ବି ଯେବେ ଯାହା ହେଇଛେ ଆପଣମାନେ ମୋତେ ଏତେ ସପୋର୍ଟ କରନ୍, ଏତେ ଭଲ ପାଇବା ଦିଅନ୍, କିଛି ଗୋଟେ ମୋତେ ବୁଦ୍ଧି ଦିଅନ୍, ତ ସେଥିଲାଗି ନା ମୋତେ ବହୁତଟେ ଭଲ ଲାଗ୍ସି। ସତ କଥା କହିମି କା, ନିଜ ଲୋକମାନେ ବି ନିକା ଜାଣିଥିବେ, ଫେର୍ ବି ନିକା ପଚାରନ୍ତି ନାଇଁ କି ଭଲ ହେଲା କି ନାଇଁ ବୋଲେ ବି ପଚାରନ୍ତି ନାଇଁ।